ପଶ୍ଚିମବଙ୍ଗରେ ଡାକ୍ତରଙ୍କ ଆନ୍ଦୋଳନକୁ ଚାରିଆଡ଼ୁ ସମର୍ଥନ ମିଳୁଛି। ଭୁବନେଶ୍ୱର ସମେତ ପାଟନା, ରାୟପୁର ଆଦି ଏମ୍ସରେ ମଧ୍ୟ ଡାକ୍ତର ମଧ୍ୟ ଧର୍ମଘଟକୁ ଓହ୍ଲାଇଛନ୍ତି। କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା କରୁଛନ୍ତି। ସୁରକ୍ଷା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଏମ୍ସ ଡାକ୍ତର। ତେବେ ଏ ଦିଗରେ କଠୋର ଆଇନ ଆଣିବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି।
ଯେହେତୁ ରୋଗୀ ସେବା ବ୍ୟାହତ ହେଉଛି, ଆମେ ଏବେ OPD ସବୁ ସର୍ଭିସ୍ କଣ୍ଟିନ୍ୟୁ କରୁଛୁ, but we are protesting in the form of black badge wearing and we are in support with NRS Medical College. The whole RD Association of AIIMS Bhubaneswar is openly and open-heartedly supporting fully till the matter is solved.
କାଲି OPD, routine OT, wards ବନ୍ଦ ଥିଲା, ଖାଲି ଏମର୍ଜେନ୍ସି ଥିଲା। ଆଜି ସବୁ ସର୍ଭିସେସ୍ ଚାଲିଛି, ବଟ୍ ସମସ୍ତେ ବ୍ଲାକ୍ ବ୍ୟାଚ୍, ବ୍ଲାକ୍ ବ୍ୟାଣ୍ଡ ପିନ୍ଧିକି କାମ କରୁଛନ୍ତି। ମଣ୍ଡେ ଯାହା ବି ହେବ ଏଇ 2 ଦିନ ଭିତରେ, ଯେମିତି ସରକାର ଯେଉଁ ପ୍ରକାର ପଦକ୍ଷେପ ନେବେ କି କିଛି ଯଦି ସଲ୍ଭ କରୁଛନ୍ତି କି ନ କରୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି କି ମଣ୍ଡେ ଆମର ନେକ୍ସଟ ଷ୍ଟେପ୍ କ'ଣ ହେବ।
ଆପଣ ଦେଖନ୍ତୁ, ଜଣେ କର୍ତ୍ତବ୍ୟରତ ଡାକ୍ତର 85 ବର୍ଷର ଜଣେ ପେସେଣ୍ଟ ତାକୁ ଆଟେଣ୍ଡ କରିଛନ୍ତି। ପେସେଣ୍ଟକୁ ସବୁ ଚିକିତ୍ସା କରିବା ପରେ ବି ପେସେଣ୍ଟର ମୃତ୍ୟୁ ହେଇଛି। ଏହା ସ୍ୱାଭାବିକ ପ୍ରକ୍ରିୟା। ଡାକ୍ତର ତ କେବେ ଦେବତା ନୁହନ୍ତି। ଆମେ ଆପଣଙ୍କୁ ଜୀବନ ଦେଇଦେବୁ, କିନ୍ତୁ ଆମେ ଆମର ଚେଷ୍ଟା ନିଶ୍ଚିତ ଭାବରେ କରିବୁ। ଏସବୁ କଲା ପରେ ପେସେଣ୍ଟ ଯେତେବେଳେ ମୃତ୍ୟୁବରଣ କରିଛି, 200 ଗୁଣ୍ଡା ଆସି ସେ ଡାକ୍ତରଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରିଛନ୍ତି। ବଡ଼ ବଡ଼ ଇଟା, ପଥର, ହାତୁଡ଼ିରେ ତାଙ୍କ ମୁଣ୍ଡର ଖପୁରିକି ଭାଙ୍ଗି ଦେଇଛନ୍ତି। ସେ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେଣୁ ଏହି ଘଟଣା ପରେ ସମଗ୍ର ୱେଷ୍ଟବେଙ୍ଗଲର ଡାକ୍ତରମାନଙ୍କର ଗୋଟିଏ ମାତ୍ର ଦାବି ଥିଲା ଯେ ଦୋଷୀକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୁଦ୍ଧରେ କରାଯାଉ।